ତୁଟିଲା ବିବାଦ, ଚାଲିଲା ରଥ କାର୍ଯ୍ୟ। ଆଜି ସକାଳୁ ରଥ କାମକୁ ବନ୍ଦ କରିଦିଆଯାଇଥିଲା, କାହିଁକିନା ଯେଉଁ ଖେଇ କାଠ ରହିଛି ବିଶ୍ୱକର୍ମା ମହାରଣା ଯେଉଁଗୁଡ଼ିକୁ ନେଇଥାନ୍ତି ତା ଉପରେ ରୋକ ଲଗାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସକାଳୁ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିଥିଲେ ବିଶ୍ୱକର୍ମା ମହାରଣା। ତାଙ୍କର ଗୋଟିଏ ଯୁକ୍ତି ରହିଥିଲା ବା ଦାବି ରହିଥିଲା ଯେ ଯେଉଁ ରଥ ଯେଉଁ କାଠ ବଳି ଯାଇଥାଏ ବା ଯାହାକୁ ଖେଇ ଆକାରରେ ସେମାନେ ନେଇଥାନ୍ତି, ତାଙ୍କର ପ୍ରାପ୍ୟ ଆକାରରେ ନେଇଥାନ୍ତି, ତାକୁ ସେମାନଙ୍କୁ ଦେବା ପାଇଁ ଅନୁମତି ଦିଆଯାଉ ନାହିଁ। ସେ ଅନୁମତି ତାଙ୍କୁ ମିଳିବା ଦରକାର, କାହିଁକିନା ସ୍ୱତଲିପି ଅନୁସାରେ ସେମାନେ କାଠକୁ ନେଇଥାନ୍ତି। ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସହିତ ଆଲୋଚନା କରାଗଲା। ତା ପରବର୍ତ୍ତୀ ସମୟରେ ଯାହା ବଡ଼ ସୂଚନା ଆସୁଛି, ଏ ଆଲୋଚନା ସଫଳ ହେଇଛି ଏବଂ ରଥ ଖଳାରେ ଏ ବିବାଦ ଯେଉଁ ଉଠିଥିଲା ତାହା ପ୍ରଶମିତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ରଥ ନିର୍ମାଣ କାର୍ଯ୍ୟ ବି ଆରମ୍ଭ କରିଦିଆଯାଇଛି। ରଥଖଳାରେ ଆରମ୍ଭ ହୋଇଛି ତିନି ରଥର ନିର୍ମାଣ କାର୍ଯ୍ୟ। ଅଧଘଣ୍ଟାଏ ଧରି ବୈଠକ ପରେ ଆଲୋଚନା ସଫଳ ହୋଇଛି। ରଥ ମୁଖ୍ୟ ବିଶ୍ୱକର୍ମାଙ୍କ ଯାହା ପ୍ରତିକ୍ରିୟା ରହିଛି, ରଥ କାଠ ଖେଇ ଆକାରରେ ନେବାକୁ ଅନୁମତି ମିଳିଛି। ଶ୍ରୀମନ୍ଦିର ପ୍ରଶାସନ ଏହି ଅନୁମତି ଦେଇଛନ୍ତି। ରଥ ତତ୍ତ୍ୱାବଧାରକଙ୍କୁ ଦାୟିତ୍ୱରୁ ନ ହଟାଇଲେ ରଥଯାତ୍ରାରେ ରଥ ଗଡ଼ିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କଡ଼ା ଚେତାବନୀ ମିଳିଛି ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ଏହି ଚେତାବନୀ ଦେଇଛନ୍ତି। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ମୁଖ୍ୟ ବିଶ୍ୱକର୍ମାଙ୍କ ସହିତ ଆଲୋଚନା ସଫଳ ହୋଇଛି ଏବଂ ଏନେଇ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରିୟରଞ୍ଜନ ପୃଷ୍ଟି ଏ ବାବଦରେ ସୂଚନା ଦେଇଛନ୍ତି।
ଦୀର୍ଘ 4 ଘଣ୍ଟା ପରେ ପୁଣି ଚଳଚଞ୍ଚଳ ହୋଇଛି ରଥଖଳା। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା। ତେବେ କ'ଣ ଥିଲା ବିବାଦ, କିଭଳି ହେଲା ଏହାର ସମାଧାନ, ଆମେ ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରିୟରଞ୍ଜନ ପୃଷ୍ଟି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସବୁଦିନ ରଥଖଳା ଚଳଚଞ୍ଚଳ ଥାଏ, କିନ୍ତୁ ଆଜି ଏମିତି କ'ଣ ବିବାଦ ଉପୁଜିଲା ଯାହାକୁ ନେଇ ରଥଖଳାରେ କାର୍ଯ୍ୟ ବନ୍ଦ ହୋଇଗଲା ଏବଂ ରଥ ନିର୍ମାଣକାରୀମାନେ ଧାରଣାରେ ବସିଲେ, ଏବଂ କ'ଣ ଆଲୋଚନା କରାଗଲା, କିଭଳି ଭାବେ ଆଲୋଚନା ସଫଳ ହେଲା?
ଆଜି ରଥ ନିର୍ମାଣ ସମୟରେ କାଠର ବଳକା କାଠକୁ ନେଇ କିଛି ବିବାଦ ଆସିଥିଲା। ସେ ବିଷୟରେ ଆମର ମହାରଣାମାନଙ୍କ ସହିତ ଆମେ ମୁଖ୍ୟ ମହାରଣାମାନଙ୍କ ସହିତ ଏକ ମିଟିଂ କରିଥିଲୁ। ସେ ମିଟିଂରେ ଆମର ଯାହା ତାଙ୍କର ଇସ୍ୟୁ ଥିଲା ସେଟା ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯେଉଁ କାଠ ଗୁଡ଼ିକ ବଳକା କାଠ ଗୁଡ଼ିକ ରହିଛି ଏବଂ ତାକୁ ଗୁଡ଼ିକ ସେଗୁଡ଼ିକ ଆମର ଯେଉଁଗୁଡ଼ିକ ଆମ ପରବର୍ତ୍ତୀ ରଥରେ ୟୁଜ୍ ହେବ ସେଗୁଡ଼ିକୁ ଆମକୁ ସେ ମନ୍ଦିର ପ୍ରଶାସନ ଦେବେ। ଯେଉଁ ଛୋଟ ଛୋଟ କାଠ ଗୁଡ଼ିକ ଯେଉଁଗୁଡ଼ା ୟୁଜ୍ ହେବ ନାହିଁ ସେମାନେ ନେବେ, ଯାହା ସତଲିପିରେ ଅଛି ସେଥିରେ ସେ ସହମତି ପ୍ରକାଶ କରିଛନ୍ତି ଏବଂ ଏବେ ସେମାନେ ଏଥିରେ ଏବେ ସେମାନଙ୍କର କାମ ଷ୍ଟାର୍ଟ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଏ ଇସ୍ୟୁ ଗୁଡ଼ିକ ଆଉ ଆସିବ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଆଜି 58 ଦିନରେ ପହଞ୍ଚି ରଥ ନିର୍ମାଣ କାର୍ଯ୍ୟ, କିନ୍ତୁ ଆମେ ଦେଖୁଛେ ପୂର୍ବ ଦିନମାନଙ୍କରେ ଏଭଳି କୌଣସି ଅଘଟଣ ବା ଅଭାବନୀୟ ଘଟଣା ଘଟୁନଥିଲା। ଆଜି ଏମିତି କ'ଣ ହେଲା? ଏଇ ଯେଉଁ ଅର୍ଡର ଯେଉଁ ବାହାରିଲା ତାକୁ ନେଇକି ସେମାନେ କାହିଁକି ଏମିତି ଉଦ୍ବେଗ ପ୍ରକାଶ କଲେ?
ଆମେ ଏବେ ଯେଉଁ ନିର୍ଦ୍ଦେଶ ଦେଇଥିଲୁ କାଠର ଲମ୍ବକୁ ନେଇକରି ନିର୍ଦ୍ଦେଶ ଦେଇଥିଲୁ, 5 ଫୁଟରୁ 4 ଫୁଟରୁ ଉର୍ଦ୍ଧ୍ୱ କାଠ ଗୁଡ଼ିକ ଲମ୍ବର କାଠ ଗୁଡ଼ିକୁ ସେମାନେ ମନ୍ଦିର ପ୍ରଶାସନକୁ ଦେବେ ଏବଂ ଛୋଟ କାଠ ଗୁଡ଼ିକ ଯେଉଁଟା ବଳକା କାଠ ଗୁଡ଼ିକ ସେମାନେ ନେଇପାରିବେ। ତେଣୁ ଏବେ ଆମେ ନିଷ୍ପତ୍ତିରେ ତାଙ୍କ ସହିତ ହେଲୁ, ଯାହା ROR ଅଛି ସେଇ ଅନୁସାରେ ସେମାନେ ମନ୍ଦିର ପ୍ରଶାସନ ଦେବେ ଏବଂ ତାହାର ଇକ୍ୱିଭାଲେଣ୍ଟ ପଇସା ମଧ୍ୟ ସେମାନେ ନେବେ ଏବଂ ବଳକା କାଠ ଗୁଡ଼ିକ ସେମାନେ ମନ୍ଦିର ପ୍ରଶାସନକୁ ଦେଇପାରିବେ ଏବଂ କିମ୍ବା ବାହାରେ ମଧ୍ୟ ସେମାନେ ବିକ୍ରି କରିପାରିବେ।
ସାର୍, ତାଙ୍କର ଆଉ ଗୋଟେ ଦାବି ମଧ୍ୟ ରହୁଛି ଯେ ରଥ ତତ୍ତ୍ୱାବଧାରକ ଯିଏ ରହିଛନ୍ତି ତାଙ୍କୁ ବିଭିନ୍ନ ସମୟରେ ସେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି, ଯାହାଫଳରେ ରଥ ନିର୍ମାଣ କାର୍ଯ୍ୟରେ ବାଧା ଉପୁଛି ଏବଂ ସିଏ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେପର୍ଯ୍ୟନ୍ତ ତାଙ୍କୁ ଦାୟିତ୍ୱରୁ ହଟା ନ ଯାଇ ଅନ୍ୟ ଅଧିକାରୀ ନ ଅଣାଯାଇଛି ରଥ ଗଡ଼ିବନି। ଏଇ ଯେଉଁ ଚେତାବନୀ, ୟାର ସମାଧାନ କେମିତି କରାଯିବ?
ଯେଉଁ ଆମର କେୟାର ଟେକର ବା ରଥ ତତ୍ତ୍ୱାବଧାରକ ଉପରେ ଯେଉଁ ସେମାନଙ୍କର ଆଲିଗେସନ୍ ଆସିଛି ସେ ବିଷୟରେ ଆମେ ଟିକେ ଆଲୋଚନା କରିକିରି ତାପରେ ଆମର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ସେ ତାପରେ ନିଷ୍ପତ୍ତି ନେବେ।
ସାର୍, ଆମେ କହିପାରିବା ଯେ ଏ ବିବାଦ ସମ୍ପୂର୍ଣ୍ଣ ସମାଧାନ ହେଇଛି ନା ଆଉ କିଛି ବିବାଦ ରହିଛି ତାଙ୍କ ଭିତରେ?
ନା, ଆଜିର ମିଟିଂ ପରେ ସେମାନେ ପଜିଟିଭ ୱେରେ ପଜିଟିଭ ମାଇଣ୍ଡସେଟ୍ରେ ଯାଇଛନ୍ତି ଏବଂ ସେମାନଙ୍କର ନିଷ୍ପତ୍ତି ପଜିଟିଭ ନିଷ୍ପତ୍ତି ହୋଇଯାଇଛି।
ସାର୍, ଯେହେତୁ ଦୀର୍ଘ ସମୟ ଧରି ଏଭଳି କାର୍ଯ୍ୟ ଚାଲିଥିଲା, ବନ୍ଦ ରହିଥିଲା, ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା, ଏବେ ଜଗନ୍ନାଥ ପ୍ରେମୀକି ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେ ରଥ ନିର୍ମାଣ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିଛି ଏବଂ ଯେଉଁମାନେ କାମ କରୁଛନ୍ତି ବିଶ୍ୱକର୍ମାମାନେ, ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ନିବେଦନ ରହିବ?
ଏ ବର୍ଷ ରଥ ନିର୍ମାଣ ଠିକ୍ ସୁରୁଖୁରୁରେ ଚାଲିଛି ଏବଂ ନିର୍ଦ୍ଧାରିତ ସମୟରେ ଯେଉଁ କାମ ଗୁଡ଼ିକ କରିବା କଥା ତାହା ମହାପ୍ରଭୁଙ୍କ ଇଚ୍ଛାରେ ବହୁତ ଭଲରେ ଚାଲିଛି।
ଏବଂ ମୁଁ ସମସ୍ତମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତଙ୍କୁ ସହଯୋଗ କରନ୍ତୁ। ମହାପ୍ରଭୁଙ୍କର ଇଚ୍ଛାରେ ଆମେ ଏ ବର୍ଷ ଠିକ୍ ସମୟରେ ରଥ ନିର୍ମାଣ କାର୍ଯ୍ୟ ସରିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ଶ୍ରୀମନ୍ଦିର ନୀତି ପ୍ରଶାସକ ଆମକୁ ସୂଚନା ଦେଉଥିଲେ ଯେ ରଥ ଖୋଳା ଏବେ ଚଳଚଞ୍ଚଳ ହୋଇପଡ଼ିଛି, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁ ବୈଠକ ବସିଥିଲା ସେ ବୈଠକ ମଧ୍ୟ ସଫଳ ହୋଇଛି। କିନ୍ତୁ ରଥ ତତ୍ତ୍ୱାବଧାରକ ଯିଏ ରହିଛନ୍ତି ତାଙ୍କୁ କିଭଳି ଭାବେ ଏ କାର୍ଯ୍ୟରୁ ହଟାଯିବ ଏବଂ ଅନ୍ୟ ଅଧିକାରୀକି ଦାୟିତ୍ୱ ଦିଆଯିବ ତାହା ମୁଖ୍ୟ ପ୍ରଶାସକଙ୍କ ଉପରେ ନିଷ୍ପତ୍ତି ନେବେ ଏବଂ ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେବା ପରେ ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ କରିବେ ମହାରଣା। ତେବେ ଏବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ମହାରଣାମାନେ ଗୋଟିଏ ଚେତାବନୀ ଦେଇଛନ୍ତି ଯେ ପର୍ଯ୍ୟନ୍ତ ରଥ ତତ୍ତ୍ୱାବଧାରକଙ୍କୁ ତାଙ୍କ କାର୍ଯ୍ୟରୁ ହଟା ନ ଯାଇଛି, ଅନ୍ୟ ଅଧିକାରୀଙ୍କୁ ତାଙ୍କ ସ୍ଥାନକୁ ନ ଅଣାଯାଇଛି, ସେ ପର୍ଯ୍ୟନ୍ତ ଯଦି ଆଗାମୀ ଦିନରେ ରଥଯାତ୍ରା ଯେଉଁ ଆସୁଛି ରଥ ମଧ୍ୟ ଗଡ଼ିବନି। ଏ ଦିଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିବ ସମସ୍ତ ନଜର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଇଏ କାଠକୁ ନେଇକି ଯେଉଁ ବିବାଦ ରହିଥିଲା ବା ଖେଇ କାଠକୁ ନେଇକି ଯେଉଁ ବିବାଦ ରହିଥିଲା ତା ତ ତୁଟିଲା, କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବା ଆଉ ଗୋଟେ ଯେଉଁ ବଡ଼ ସର୍ତ୍ତ ରଖାଯାଇଛି ବା ଚେତାବନୀ ଦିଆଯାଇଛି, ତିନି ରଥର ମୁଖ୍ୟ ମହାରଣା ଦେଇଛନ୍ତି ଯେ ଯିଏ ତତ୍ତ୍ୱାବଧାରକ ରହିଛନ୍ତି ଯଦି ତାଙ୍କୁ ବଦଳି ନ କରାଯାଉଛି, ତାଙ୍କ କାର୍ଯ୍ୟକଳାପକୁ ଦେଖିକିରି ଏମାନଙ୍କର ଯାହା ଅସନ୍ତୋଷ ରହିଥିଲା, ତାହେଲେ ରଥଯାତ୍ରାରେ ରଥ ଗଡ଼ିବ ନାହିଁ। ଇଏ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପାଇଁ।
ଦେଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘରେ ନ ପଶୁଣୁ ଏବେ ବର୍ତ୍ତମାନ ଏରୁଣ୍ଡି ବନ୍ଧ ବାଜିଲାଣି, ଚାଳ ବାଜିଲାଣି, ଯାହା କହିପାରିବେ ଆପଣ। କାରଣ ଘର ଭିତରେ ପ୍ରବେଶ ହେବାକୁନି, ଅର୍ଥାତ୍ ରଥଯାତ୍ରାର ଏପର୍ଯ୍ୟନ୍ତ କୌଣସି ସ୍ନାନଯାତ୍ରା ପରେ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ଏଠି ବର୍ତ୍ତମାନ ମନ୍ଦିର ପ୍ରଶାସନ ସେବକଙ୍କ ଭିତରେ ବିବାଦ ଆରମ୍ଭ ହେଲାଣି। ଏ ବିବାଦ ଗତ ବର୍ଷ ଭଳି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ରାତି ହୋଇଯିବ, ଟଣା ହେବନି ତ, ଏଭଳି କିଛି ସ୍ଥିତି ଉପୁଜିବନି ତ, ବର୍ତ୍ତମାନ ୟାକୁ ନେଇ ବର୍ତ୍ତମାନ ଶଙ୍କା ଆଶଙ୍କା ସୃଷ୍ଟି ହେଲାଣି। କାରଣ ସାଧାରଣ କଥାକୁ ନେଇ ଯେଉଁଭଳି ବିବାଦ ଆସିଲା, 4.5 ଘଣ୍ଟା ରଥ ଖଳାରେ 4.5 ଘଣ୍ଟା ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଲା। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କାହିଁକି ଏତେ ସମୟ ଗଲା? ଯଦି ସେଇ କଥା ଆଲୋଚନା କରାଗଲା ମନ୍ଦିର କାର୍ଯ୍ୟାଳୟରେ, ତାହେଲେ ସେଇ କଥା କାହିଁକି ଅଧିକାରୀମାନେ ଆସି ପ୍ରଥମରୁ ଏ କଥାକୁ ତାଙ୍କ ସହିତ ଆଲୋଚନା କରି ୟାକୁ ସର୍ଟ ଆଉଟ୍ କରେ ନାହିଁ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଇଏ ପ୍ରଶ୍ନ ଭିତରେ ଗୋଟିଏ କଥା ହେଉଛି, ଇଏ ସମନ୍ୱୟ ପାଇଁ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏ ତ ପ୍ରଥମରୁ ଜଣାପଡ଼ିଲାଣି ଏଭଳି ସ୍ଥିତି। ଆଗକୁ କ'ଣ ହବ ତାହା ନିଶ୍ଚିତ ଭାବରେ ସମୟ କହିବ। କିନ୍ତୁ ଗୋଟିଏ କଥା ସମସ୍ତଙ୍କ ମନରେ ଉଙ୍କି ମାରେ, ଏ 4.5 ଘଣ୍ଟା ଯେଉଁ ସମନ୍ୱୟ ଅଭାବରେ ଏ କାର୍ଯ୍ୟ ବନ୍ଦ ରହିଲା, ଇଏ ଆଗକୁ ବଡ଼ ବିଭେଦ ବା ବଡ଼ ବିଭ୍ରାଟକୁ ଆମନ୍ତ୍ରଣ କରୁନି ତ? ତେଣୁ ସେଥିପାଇଁ ତୁରନ୍ତ ୟା ଉପରେ ହସ୍ତକ୍ଷେପ କରିବା ଦରକାର ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ତୁରନ୍ତ ଯାହା ଦାବି ରହିଛି ରଥ ଖଳାରେ, କାରଣ ଆପଣ ଜାଣିଛନ୍ତି ଏ ଯୋଉ ବିଶ୍ୱକର୍ମା ଅଛନ୍ତି, ଏ ବିଶ୍ୱକର୍ମା ରଥ ଯେତେବେଳେ ନୀଳାଦ୍ରି ବିଜେରେ ପ୍ରଭୁ ଘରକୁ ଭିତରକୁ ଯାଆନ୍ତି, ଶ୍ରୀମନ୍ଦିର ପ୍ରବେଶ କରନ୍ତି, ଆଡ଼ପ ମଣ୍ଡପ ବିଜେ କରନ୍ତି, ସେତେବେଳେ ଏ ବିଶ୍ୱକର୍ମା ମାନଙ୍କର କାର୍ଯ୍ୟ ଶେଷ ହୁଏ। କାରଣ ତିନି ରଥର ତିନି ବିଶ୍ୱକର୍ମା ଏମାନେ ସମସ୍ତେ ରଥ ଚାଲିବା ସମୟରେ ବି ରଥରେ ରୁହନ୍ତି। ଆପଣ ଦେଖୁଛନ୍ତି ଯୋଉ ଭୋଇ ସେବକ, ଇଏ ହେଉଛନ୍ତି କାର୍ତ୍ତିକ ଭୋଇ, ନନ୍ଦିଘୋଷ ରଥର ଭୋଇ ସେବକ, ସିଏ ହେଉଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଏମାନେ ସମସ୍ତେ ଦେଖିବେ ରଥ ପାଇଁ ସମସ୍ତେ ଚିକଣ ଚାକଣ ହେଇକି ବଡ଼ଦାଣ୍ଡରେ ବୁଲୁଥିବେ, ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରୁଥିବେ, କିନ୍ତୁ ଏମାନେ ରଥ ତଳେ ଚକ ତଳେ ବସିଥିବେ। ଅର୍ଥାତ୍ ଯେତେବେଳେ ରଥ ଚକ ଗଡୁଥିବ ସେତେବେଳେ ଚକ ପାଖେ ପାଖେ ଥିବେ। ଆପଣ ସେ ଦୃଶ୍ୟ ଦେଖି ନାହାନ୍ତି, କାରଣ କ୍ୟାମେରା ସବୁବେଳେ ଉପରେ ରହେ, ତଳ ସ୍ଥିତିକୁ ଆସେ ନାହିଁ। ଯେତେବେଳେ ତଳ ସ୍ଥିତି ଦେଖିବେ ଏମାନଙ୍କର କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ନିଶ୍ଚିତ ଭାବରେ ଆପଣ ସେ ରଥ ପାଖକୁ ଆସିଲେ, ରଥ ଚକ ତଳେ ଠିଆ ହେଲେ ଆପଣ ଦେଖିପାରିବେ ଏ ଭୋଇ ସେବକମାନେ କୋଉଠି ଥାଆନ୍ତି, ବିଶ୍ୱକର୍ମା ମୁଖ୍ୟ ବିଶ୍ୱକର୍ମା ଯୋଉ ତିନି ରଥର ସେମାନେ କୋଉଠି ଥାଆନ୍ତି। ଗୋଟିଏ କଥା କହିପାରିବା ଆମେ, ଯୋଉ ତିନି ରଥର ମୁଖ୍ୟ ବିଶ୍ୱକର୍ମା, ଏ ତିନି ରଥଙ୍କର ମୁଖ୍ୟ ବିଶ୍ୱକର୍ମାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆପଣ ଦେଖୁଛନ୍ତି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏ 3 4.5 ଘଣ୍ଟାର କାହିଁକି କାମ ବିଳମ୍ବ ରହିଲା, କ'ଣ ପାଇଁ ବିଳମ୍ବ ରହିଲା, କ'ଣ ପାଇଁ ସ୍ଥଗିତ ହେଲା, ଏ ବିଭ୍ରାଟ କ'ଣ ପାଇଁ ହେଲା, କାହିଁକି ସମନ୍ୱୟ ରହିଲା ନାହିଁ, ନୂଆ ତତ୍ତ୍ୱାବଧାରକକୁ କାହିଁକି ପୁରୁଣା ତତ୍ତ୍ୱାବଧାରକ ଟ୍ରେନିଂ ଦେଲେ ନାହିଁ, କୋଉଠି କୋଉ କାର୍ଯ୍ୟ କରିବାକୁ ପଡ଼ିବ, କୋଉଠି କାର୍ଯ୍ୟ ଦେଖିବାକୁ ପଡ଼ିବ, ଆଜି କାହିଁକି ଦାବି ରହିଲା ତାଙ୍କୁ ସ୍ଥାନାନ୍ତର କରିବା ପାଇଁ, ଏ ଦାବିର ଅଡ଼ି ବସିଛନ୍ତି ବର୍ତ୍ତମାନ ବିଶ୍ୱକର୍ମା। କ'ଣ କହିବେ, କ'ଣ ଆଲୋଚନା ହେଲା? ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଦୁଇ ଜଣ ଯାକ ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ଆମର ସତ୍ତ୍ୱ ଉପରେ ନେବାରେ, ସତ୍ତ୍ୱ ନେବାରେ ବିଭ୍ରାଟ ଉପୁଜିବାରୁ ସେଇ ଲୋକ ଏତକ କରିବାରୁ ଆମେ ତାକୁ କହୁଛୁ ଯେ ବର୍ତ୍ତମାନ ତମେ ଏଥିରୁ ନିବୃତ୍ତ ରୁହ ଏବଂ ପ୍ରଶାସନକୁ ଆମେ କହିଛୁ ସେ ଲୋକ ଏଥିରୁ କଢ଼ାଯାଉ, କାରଣ ସେ ଆମ ଖେଇ କାଠ।
ଆପଣ ତାଙ୍କ ଉପରେ ଏତେ ଅସନ୍ତୁଷ୍ଟ କ'ଣ ପାଇଁ? କ'ଣ ତାଙ୍କର କାର୍ଯ୍ୟକଳାପରେ ଆପଣ ବ୍ୟତିକ୍ରମ ଦେଖୁଛନ୍ତି? ଆପଣ ଏତେ ଅସନ୍ତୁଷ୍ଟ କାରଣ ଆପଣ ସକାଳୁ ରାତି ପର୍ଯ୍ୟନ୍ତ କାମ କରିବା ଲୋକ।
ଆମର କାଠପତ୍ର ଦେଖିକିରି ତା ଆଖିରେ ଏଇଟା ଯାଉନି, ସେ କହୁଛନ୍ତି ଏତେ କାଠ କଣ ନେଇ ପଳଉଛନ୍ତି, ସତିକି ତାଙ୍କ ଘରୁ ସେ ଆଣିକି ଦଉଛନ୍ତି ଆମକୁ। ଏଇ କାଠପତ୍ର ଦେଖି ତାଙ୍କର ଆଖି ହେଉଛି, କହିଲେ ଏଗୁଡ଼ା କ'ଣ ସବୁ 4 ଫୁଟରୁ କମ।
ଇଏ ତ ଆପଣଙ୍କର ସତଲିପରେ ଲେଖା ହେଇଛି, ଆପଣ ତାଙ୍କ ଧାର୍ଯ୍ୟ ଆପଣ ପାଇବେ, ଏ କଥା କ'ଣ ସିଏ ଜାଣିନାହାନ୍ତି?
ପାଇବୁ, କିନ୍ତୁ ସିଏ ଜାଣିନାହାନ୍ତି ଯେ ଆମେ 4 ଫୁଟରୁ ଅଧିକା ଗୋଲ କାଠ ପ୍ରଶାସନକୁ ଦଉଛୁ, 4 ଫୁଟରୁ ଅଧିକା କାଠ ଚିରଟ କାଠ ଆମେ ଦଉନୁ ବୋଲି। କିନ୍ତୁ ଚିରଟ କାଠ ଦେଖିକି କହୁଛି ଏଇଟା 4 ଫୁଟରୁ ଅଧିକା କେମିତି ମାନେ ନେଇଯାଉଛନ୍ତି।
ଆପଣ ଯାହା ଗୋଟିଏ କଥା କହିବେ, ଇଏ କ'ଣ ଅଭିଜ୍ଞତା ନଥିବା ଯୋଗୁଁ ଏ ଘଟଣା ଘଟିଲା?
ସିଏ ତାଙ୍କର କିଛି ଅଭିଜ୍ଞତା ତ ନାହିଁ ଏ କେୟାରଟେକର ହିସାବରେ, ସିଏ ଆଗରୁ କାହା ସାଙ୍ଗରେ ରହିନାହାନ୍ତି। ପୂର୍ବତନ କେୟାରଟେକର ଥିଲେ, ସିଏ ତାଙ୍କ ପୂର୍ବତନ କେୟାରଟେକର ପାଖରେ 3-4 ବର୍ଷ କାମ କରିଥିଲେ, ତାପରେ ସେ କେୟାରଟେକର ହେଲେ। ଏଙ୍କର କୌଣସି ଅଭିଜ୍ଞତା ନେଇ, ପୂର୍ବତନ ଅଭିଜ୍ଞତା ନେଇ କେୟାରଟେକର ହିସାବରେ କାମ କରିବା।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ କଥା ଯେ ଯଦି ମନ୍ଦିର ପ୍ରଶାସନ ତାଙ୍କୁ ସ୍ଥାନାନ୍ତର ନ କରନ୍ତି, ଆଗାମୀ ଦିନରେ ଆପଣ ଗୋଟିଏ କଥା କହିଛନ୍ତି ଯେ ରଥ ଟଣା ସମୟରେ ମଧ୍ୟ ବିଭ୍ରାଟ ହେଇପାରେ, ଇଏ ବଡ଼ ସାଂଘାତିକ କଥା, କ'ଣ ଆପଣ କହିବେ?
ତାଙ୍କୁ ତ ଆମେ କହିଛୁ, ସେ କଥା କହିଛୁ ପ୍ରଶାସନକୁ। ପ୍ରଶାସନ କହିଲେ ଯେ ଦେଖ ତମେ ଏଇନେ କାମ କର, ଜଗନ୍ନାଥ ମହାପ୍ରଭୁ କାମ ବନ୍ଦ ହେଇଗଲେ ଭାରି ଅସୁବିଧା ଲାଗୁଛି, ତମକୁ ଭଲ ଲାଗୁଛି? ଆମେ ନାଇଁ, ଭଲ ଲାଗୁନି ଆମକୁ। ଯେ କି ଆଜି ଯେ କି ଗୋଟେ କେୟାରଟେକର 107 ପାଲା ହେଇଗଲା, ଜାଣିନି ଗୋଟେ ଦୁମ୍ କିନି କହିଦେଲା କ'ଣ ନା ଏ କାଠ ତ 4 ଫୁଟ ଅଧିକା ଦିଆହେବନି ହେବନି କହିଦେଲା। ସେ ବିଷୟରେ ଯେଉଁଭଳିଆ ପାଲା ଲାଗିଲା, ବହୁତ ଦୁଃଖର ବିଷୟ ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କ ଉପରୁ ବହୁତ ମାନେ ମନ ଇଏ ରହିଲା ତାଙ୍କ କାମ ବନ୍ଦ କରିକିରି। ତେଣୁ ଆମେ କହିଛୁ କେୟାରଟେକର ଯଦି ଚେଞ୍ଜ ନହେଲା ସେ ନାଇଁ, କାମ କରିବୁ କିନ୍ତୁ ରଥ ଗଡ଼ିବା ପାଇଁ ଭାରି ଅସୁବିଧା ହେବ, କାରଣ ଆପଣ ଯେ ଗଡ଼େଇ ଗଡ଼େଇ ରଖିଦେବେ ରଥ ଗଲାବେଳକୁ ନିଶ୍ଚୟ ଅସୁବିଧା ହେବ, କେହି ଆମେ ଧରାଛୁଆଁ ଦେବୁନି।
ଆପଣଙ୍କୁ କାମ କରିବା ପାଇଁ ଅସୁବିଧା ହେବ।
ଆପଣ ଯାହା କରିବେ କରିବେ, ଆଉ କ'ଣ।
ଇଏ ସବୁଠାରୁ ବଡ଼ ଖବର, ଇଏ ସବୁଠାରୁ ରଥ ଖୋଳାରେ ନୁହଁ, ସାରା ବିଶ୍ୱ ପାଇଁ, ଘୋଷଯାତ୍ରା ପାଇଁ ସବୁଠାରୁ ବଡ଼ ସତର୍କବାଣୀ ଯେ ଯଦି କୌଣସି ପ୍ରକାର ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିକୁ ରଥ ତତ୍ତ୍ୱାବଧାରକ ନ ଦିଆଯାଏ, ଏ ଅନଭିଜ୍ଞ ବ୍ୟକ୍ତିଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଏ ସମନ୍ୱୟର ଅଭାବ ରହିବ।
ବିଲକୁଲ ଇଏ ଚେତାବନୀ ଦେଇସାରିଛନ୍ତି, ତେଣୁ ଇଏ ବର୍ତ୍ତମାନ ଗୋଟେ ବହୁତ ବଡ଼ ଚେତାବନୀ ବି ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏବଂ କେମିତି ସୁରୁଖୁରୁରେ ରଥ ଯାତ୍ରା ସମ୍ପାଦନ ହୋଇପାରିବ। ରଥ ନିର୍ମାଣ କାର୍ଯ୍ୟ ତ ଆରମ୍ଭ କରିଦିଆଯାଇଛି, କିନ୍ତୁ ଗୋଟେ ବଡ଼ ଦାବି ବର୍ତ୍ତମାନ ରହିଛି ଯେ ରଥ ତତ୍ତ୍ୱାବଧାରକ ଯିଏ ରହିଛନ୍ତି ତାଙ୍କୁ ବଦଳି କରାଯାଉ। କଡ଼ା ଚେତାବନୀ ଦେଇଛନ୍ତି ତିନି ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।